ରାଜ୍ୟସଭା ଯିବାକୁ ଏବେ ବିଜେଡିରେ ଅନେକ ଆଶାୟୀ। ସେଥିରେ ରହିଛନ୍ତି ବ୍ରହ୍ମପୁରରୁ ବିଜେଡି ଟିକେଟ୍ରେ ଚାରିଥରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। 19 ନିର୍ବାଚନ ବେଳେ ତାଙ୍କ ଟିକେଟ୍ କଟିଥିଲା। ତାଙ୍କୁ ନବୀନ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏଥର ଏହା ପାଳନ କରିବେ ବୋଲି ସେ ଆଶା ରଖିଛନ୍ତି। ସେପଟେ ଭୁବନେଶ୍ୱରର ପୂର୍ବତନ ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ବି ସମାନ ଆଶା। ଗତଥର ଟିକେଟ୍ କଟିଥିଲା, ପ୍ରତିଶ୍ରୁତି ମିଳିଥିଲା ରାଜ୍ୟସଭା ଯିବାକୁ। ତେଣୁ ଏବେ ମୁଖ୍ୟମନ୍ତ୍ରୀ ତଥା ଦଳ ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠାଇବେ ବୋଲି ସେ ଆଶା ରଖିଛନ୍ତି।
ନାଇଁ, ଏପର୍ଯ୍ୟନ୍ତ କିଛି ସୁପ୍ରିମୋ କିଛି ଖବର ଆସିନି ତାଙ୍କ ପାଖରୁ। ଆଉ ମାନନୀୟ ମୋତେ କହିଥିଲେ ରାଜ୍ୟସଭା ପଠାଇବା ପାଇଁ, ଆଉ ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବର୍ତ୍ତମାନ ତ ତିନିଟା ରାଜ୍ୟସଭା ପଦ ଖାଲି ପଡ଼ିଛି, ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆଉ ମୋତେ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଉଦାହରଣ ସ୍ୱରୂପ ସେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ବିଜେଡ଼ି ସଭାପତି କରିଛନ୍ତି, ମୁଁ ତାକୁ ମଧ୍ୟ ସୁଚାରୁ ପରିଚାଳନା କରିବାକୁ ଚେଷ୍ଟା କରିଛି। ତା ସହିତ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍ତି, ତାକୁ ମଧ୍ୟ ମୁଁ ସୁଚାରୁ ପରିଚାଳନା ଚେଷ୍ଟା କରୁଛି। ଯେତେବେଳେ ସେ ଯାହା ଦାୟିତ୍ୱ ଦେବେ, ମୁଁ ତା ମାଧ୍ୟମରେ ଲୋକମାନଙ୍କର ସେବା କରିବି।
କମ୍ କହି ବେଶୀ କାମ କରୁଥିବା ଗୋଟେ ରାଜନୈତିକ ନେତା ସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିରପେକ୍ଷ ଭାବରେ କହୁଛି, ମୋର ସମ୍ପୂର୍ଣ୍ଣ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ଏଥର ପଠେଇବେ?
ହଁ, ନିଶ୍ଚୟ।
ତିନିଟା ଆସନ ଅଛି।
ଆରେ ତିନିଟା ଆସନ ଥାଉ କି ପାଞ୍ଚଟା ଆସନ ଥାଉ, ସିଏ ଯଦି ନ ପଠେଇବେ ମୁଁ କ'ଣ ମୋ ଦଳ ଛାଡ଼ି ଯିବି ନା କ'ଣ? ମୋ ସମୟ ଅଛି ଆଉ କି କଥା ଗୁଡ଼ା କହୁଛ?
ଯୋଉଟା କହିଥିଲେ ସେଇଟା ପାଳନ ହବ?
ଆରେ କି କଥା ମୁଁ କହିବାକୁ କିଏ? ଗୋଟେ ସୁପ୍ରିମ, ଗୋଟେ ଏଡ଼େ ବଡ଼ ଲିଡର,